ହରି ଓମ୍ ଆଜ୍ଞା, ନମସ୍କାର।
ପ୍ରଣାମ। ହଁ ସାର୍, କାଣା ଆପଣ ଆସିଛନ୍?
ଆଜ୍ଞା, ମୋର ଘର ହେଲା ଚାରବାହାଲ ଆଜ୍ଞା।
ହଁ ଆଜ୍ଞା।
ଜିଲ୍ଲା ଜୁନାଗଡ଼ ବ୍ଲକ।
ଆପଣଙ୍କ ନାଁ?
ଜଗନ୍ନାଥ ଗହିର।
ହଁ ସାର୍।
ମୋର ମା ନାଁ ପଦ୍ମାବତୀ ଗହିର।
ହଁ ଆଜ୍ଞା।
ମୋର ମାର ଏଜ୍ ହେବା 75+।
ଆଜ୍ଞା।
ମୋର ମାକେ ପାରାଲିସିସ୍ ହେଇଥିଲା ଆଜ୍ଞା।
ହଁ ଆଜ୍ଞା।
ମୁଁ ଯେନ୍ ଦିନ ଆଣିଲି, ବୋହି କରି ଆଣିଥିଲି ମୋର ମାକେ ଆପଣଙ୍କର ଆଶ୍ରମକେ।
ଆଜ୍ଞା।
ତ ମୋର ମା ବର୍ତ୍ତମାନ, ଆପଣ ସମୟ ଦେଇଥିଲେ 22 ଦିନ ବୋଲିକରି। ଟିକେ କୌଣସି କାରଣବଶତଃ ମେଡ଼ିସିନ ଟିକେ ଲେଟ୍ ରେଫର କଲା। ମୋର ମା 2 ମାସ ଭିତରେ ମୋର ମା ସମ୍ପୂର୍ଣ୍ଣ ଏବେ ଚାଲି ପାରୁଛନ୍, ଲାଟ୍ରିନ୍ ବି ଯାଇପାରୁଛନ୍। ବର୍ତ୍ତମାନ ଏବେ ମୋର ମା ଖିଆ ପିଆ କରି କରି ସୁବିଧାରେ ସେ ରହିପାରୁଛେ।
ଯାହା
ତ ମୋର ମା ଭଲ ହେବା ଯୋଗୁରୁ ଆଉ ଜଣଙ୍କର ଆଜ୍ଞା କିଡ଼ନୀର କେତେ ପରସେଣ୍ଟ ଡ୍ୟାମେଜ୍ ଅଛି, ସେ ଆଜ୍ଞାକେ ନେଇକରି ମୁଇଁ ଆସିଛି ଆଜ୍ଞା।
ଆଚ୍ଛା।
ସେ ବର୍ତ୍ତମାନ ଆଜ୍ଞା ମୋର ସାମ୍ନାରେ ବସିଛନ୍। ସେ ଆଜ୍ଞା ବର୍ତ୍ତମାନ କିଡ଼ନୀ ପେସେଣ୍ଟ।
ହଁ ବାପା, ଆପଣଙ୍କ ଅସୁବିଧା କାଣା ହେଇଛେ?
ବହୁତ ଭଲ ନି ଲାଗବାର୍ ନ। କିଡ଼ନୀ।
ଆଚ୍ଛା, ଆପଣ ଆଣିଛନ୍?
ହଁ ଆଜ୍ଞା।
କାଣା ହେଇଛେ ବାପାକୁ?
କିଡ଼ନୀ ପ୍ରୋବ୍ଲେମ୍ ଅଛି।
ଆପଣ ତାଙ୍କର ପୁଅ?
ହଏ।
ଆଚ୍ଛା। ହଁ ସାର୍, ଆପଣ କାଁ କରି ଆସିଛନ୍?
ମୋର ସର୍ଦି ହେଇକରି 15 ଦିନ ହେଇଗଲା, ନାଇଁ ଛାଡୁଛି।
ଆଜ୍ଞା।
ପୁରା ନାକ ଛୁଟି ଯାଇଛେ, ନିଶ୍ୱାସ ପ୍ରୋବ୍ଲେମ।
ଯେ ଆପଣ ବିଶ୍ୱାସ କରିଛନ୍ ଆଶ୍ରମକୁ?
ପୁରା ବିଶ୍ୱାସ।
ଆପଣ
ମୋର ସାଙ୍ଗ, ମୋର ବନ୍ଧୁ ଇଏ ଇନ ଅଛନ୍ ବୋଲେ ମୁଇଁ ତାଙ୍କ ପାଖରେ ଆସିଛେ।
ଆପଣ ଏଇ ଅଞ୍ଚଳର ଲୋକ କାଏଁ?
ଆଜ୍ଞା।
ଆପଣ ପରିଚୟ ଟିକେ ଦେବେ?
ମୋର ନାଁ ରଞ୍ଜିତ କୁମାର ଜେନା, ଆର୍ ଯିଏ ଭିଡ଼ିଓ କରୁଛନ୍ ସେ ମୋର କ୍ଲାସମେଟ୍ ଧର୍ମ ଭାଇ।
ଆଜ୍ଞା, ଆଚ୍ଛା। ଆପଣ କାଁ କାମ ଆଇଛନ୍?
ଆଜ୍ଞା, ସାଙ୍ଗେ ଆସିଛୁ, ବାବୁ ଭାଇ ସାଙ୍ଗେ। ମୋର ବି ଟିକେ ଦେହ ପା ଥଣ୍ଡା ସର୍ଦି ହେଇଯାଇଛେ, ସେଥିଲାଗି ଆପଣଙ୍କ ପାଖେ ଆସିଛୁ।
ଆଚ୍ଛା।
ଆଜ୍ଞା।
ଆପଣ କାଁ କରି ଆସିଛନ୍?
ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ଆସିଛେଁ, ମୋର୍ ଜୋଇଁକେ ବିପି ବଢ଼ି ଯାଇଥିଲା। ବିପି ବଢ଼ିକିନା ଭେନ୍ ଷ୍ଟ୍ରୋକ୍ ତିନି ଥର ହେଲାନା 3 ବର୍ଷ ଭିତରେ। ତ ଆମେ ବହୁତ ମେଡ଼ିକାଲ ବି ଦେଖେଇଥିଲୁ ଆର୍ ବର୍ତ୍ତମାନ ବି ସେ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ମୁଇଁ ଫେସବୁକ୍ ମାଧ୍ୟମରେ ଦାଦାଙ୍କର ଯେତେବେଳେ ଭିଡ଼ିଓ ଦେଖିଲି, ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ଆଉ ମତେ ପୁରା ବିଶ୍ୱାସ ଲାଗଲା ଯେ ମୋର୍ ଜୋଇଁ ସେନେକେ ଗଲେ ଭଲ୍ ହେବେ ବୋଲିକିନା। ମୁଇଁ ଗୋଟେ ସପ୍ତାହ ଆଗରେ ଆସିଥିଲି, ମେଡ଼ିସିନ ନେଇକିନା ଯାଇଥିଲି, ବହୁତ ଇମ୍ପ୍ରୁଭ ହେଇଛେ। ଆଉ ମୁଇଁ ଭଗବାନକେ ପ୍ରାର୍ଥନା କରବି, ଧର୍ମୁ ଦାଦାକେ ଭଗବାନ ସବୁବେଲେ ଘଣ୍ଟ ଘୋଡ଼େଇକିନା ରଖିଥନ୍, ଏମିତି ଲୋକଙ୍କର ସେବା କରୁଥନ୍ ଯେ ନିହାତି ଲୋକମାନେ ଫେସବୁକରେ କାଣା ବହୁତ ବହୁତ ଦୂରନୁ ଯେନ୍ ଆସିକିନା ମୁଇଁ ଯେନ୍ ଘଣ୍ଟେ ରହିସି, ଘଣ୍ଟେ ଭିତରେ 100ଟା ଫୋନ୍ ଆଇସି। ଦାଦା ବହୁତ ବ୍ୟସ୍ତ ଭିତରେ ବି ଲୋକଙ୍କର ଯେନ୍ ସେବା ଦଉଛନ୍, ସେଥିର୍ଲାଗି ମୁଇଁ ସବୁବେଲେ ମା ମାଣିକେଶ୍ୱରୀ ପାଖରେ ଦୁଆ କରୁଛେଁ, ଭଗବାନକେ ପ୍ରାର୍ଥନା କରୁଛେଁ, ଦାଦା ଆଉ ଥରେ କେନ୍ତିକିନା ଲୋକେ ଖୁବ୍ ଜଲ୍ଦି ସୁସ୍ଥ କରିବେ ବୋଲି ମୁଇଁ ଆଶା କରିକିନା ଇ ଜାଗାକେ ପହଞ୍ଚିଛେଁ।
ନିଜର ପରିଚୟ ଦେବେ।
ମୋର୍ ନାଁ ହେଲା ଶାନ୍ତି ମାଝୀ। ମୁଇଁ ଜଣେ ପେଶାରେ ଆଶା ୱାର୍କର ଆର୍ ନିଶା ହେଲା ମୋର୍ ସମାଜ ସେବା। ଆଉ ମୁଇଁ କଳାହାଣ୍ଡି ଜିଲ୍ଲା ଆଶା ସଂଘର ପ୍ରେସିଡେଣ୍ଟ ବି ଅଛେ, ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ପରିବାରର ବି ମୁଇଁ ପ୍ରେସିଡେଣ୍ଟ ଅଛେ। ମୁଇଁ ପ୍ରତ୍ୟେକ ଦିନ ଲୋକଙ୍କର ସେବା କରବାର୍ ଲାଗି ଆଗେଇ ଆଇସି। ଆଉ ମୁଇଁ ବ୍ଲଡ ନିଜେ ବି 16 ଥର ବ୍ଲଡ ଦେଇଛେ। ଏଇଟା ହେଲା ମୋର ପରିଚୟ।
ବହୁତ ପଜିଟିଭ କଥାଟେ କହିଲେ। ଆପଣ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଛନ୍ ବୋଧେ?
ହଁ, ସେଟା ମୁଇଁ ତ ଆୱାର୍ଡ ପାଇଛେ ବୋଲିକିନା ନେଇ କହେ, କଳାହାଣ୍ଡିବାସୀ ଇ ଆୱାର୍ଡରେ ହକଦାର ଅଛନ୍। ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥିଲା ବୋଲି ଆଜି ମୁଇଁ ସିଏମ୍ ପାଖରେ ପୁରସ୍କୃତ ହେଇଛେ, କିନ୍ତୁ ଏଇଟା କଳାହାଣ୍ଡିବାସୀର ପୁରସ୍କାର।
ଆଚ୍ଛା, ଆପଣ ବୈଦ ଆଜ୍ଞାଙ୍କ ଉପରେ କାଣା କହୁଛନ୍?
ନାଇଁ, ମୁଇଁ ତ ପୁରା ସମ୍ପୂର୍ଣ୍ଣ ଫେସବୁକ୍ ମାଧ୍ୟମରେ ଦେଖିଥିଲି। ଆଉ ଦେଖିଲା ପରେ ମତେ ପୁରା ବିଶ୍ୱାସ ହେଲା ଯେ ମୋର ଜୁଇଁ ସେନେ ଭଲ ହେବା। ଆଉ ମୁଇଁ ଦାଦାକେ ଏବେ ବି ତାଙ୍କର ପାଖେ ଅଛେ ଆର୍ କହୁଛେଁ ଯେ ବହୁତ ଭଲ ଟ୍ରିଟମେଣ୍ଟ ଦଉଛନ୍। ଲୋକଙ୍କର ଯେନ୍ କଥା, ତାଙ୍କର କଥାରେ ଏକା 100% ରୋଗ ଭଲ ହେଇଯାଉଛେ।
ଆଚ୍ଛା, ଶୁଣୁଥିଲେ। ଜୟ ଭାରତ, ଜୟ ଓଡ଼ିଶା।